ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ହଁ ବନ୍ଧୁ, ଯୁଆଡ଼େ ଶୁଣିବ ସେଇ ଗୋଟିଏ ନାମ, ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। କିଏ କହେ ପାଣ୍ଡୁ, କିଏ କହେ ଚାକର, କିଏ କିଛି ବି କୁହେ, କିନ୍ତୁ ପଛରେ କିଏ ସେ ପାଣ୍ଡିଆନ? କାହିଁକି ନେତା ମନ୍ତ୍ରୀ ସମସ୍ତେ ତାଙ୍କରି ଆଗରେ ମୁଣ୍ଡ ନୁଆଉଛନ୍ତି ଆଉ କ'ଣ ପାଇଁ? ତାଙ୍କ କ୍ରେଜ୍ ଦେଖି ସବୁ ଛାନିଆ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଯେତେଥର ଉଚ୍ଚାରଣ ଲୋକେ କରୁନାହାନ୍ତି, ପାଣ୍ଡିଆନଙ୍କ ନାମ ଅଧିକ ଉଚ୍ଚାରଣ କରୁଛନ୍ତି। କିଛି ନେତା ମନ୍ତ୍ରୀ ତାଙ୍କ ନାମ ଓଡ଼ିଆରେ କିମ୍ବା ଇଂଲିଶରେ ହେଉ ଲେଖିପାରୁନଥିଲେ, ଏବେ ସେମାନେ ଉଚ୍ଚାରଣ କରି ଠିକ୍ରେ ଲେଖିପାରୁଛନ୍ତି। ପଛରେ ବହୁତ ଗପୁଛନ୍ତି ଆଉ ଯେଉଁ ଭାଷାରେ ଗାଳି କରୁଛନ୍ତି ନ କହିଲେ ଠିକ୍ ହେବ ନାହିଁ, କିନ୍ତୁ ସାମ୍ନାରେ କହିବା ବେଳେ ଭାବିଚିନ୍ତି କହୁଛନ୍ତି। ବିଜେଡ଼ିର ସେ ଜଣେ ହର୍ତ୍ତାକର୍ତ୍ତା ଦୈବ ବିଧାତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେମିତି ତାକୁ ନ ପଚାରିଲେ କିଛି ହେବନି। ନେତା ମନ୍ତ୍ରୀଙ୍କର ସେ ଓକାତ ଦେଖାଇ ସାରିଲେଣି। ଯେକୌଣସି ନେତା ମନ୍ତ୍ରୀ ଥାଇ ଯେତିକି ଆଜ୍ଞା, ନଥାଇ ସେତିକି, ତାଙ୍କର ମୂଲ୍ୟ କିଛି ନାହିଁ। ଲୋକଙ୍କ ପାଖରେ କେମିତି ପହଞ୍ଚନ୍ତି ସେ ଦେଖାଇଦେଲେ ଓ କରିକି ଦେଖାଇଦେଲେ। ଓଡ଼ିଶାକୁ ଏକ ନୂତନ ରୂପ ଦେଇ ସେ ଦେଖାଇଦେଲେ, ଯାହାର ଜ୍ୱଳନ୍ତ ଉଦାହରଣ ପୁରୀର ଶ୍ରୀ ଜଗନ୍ନାଥ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ, ବ୍ରହ୍ମପୁରର ତାରାତାରିଣୀ, ଏମିତି ଅନେକ କାର୍ଯ୍ୟ କରି ସେ ଚର୍ଚ୍ଚାରେ ଅଛନ୍ତି। ନିଜକୁ 5Tର ଅଧ୍ୟକ୍ଷ ରହି କିଛି ମାତ୍ରାରେ ଲୋକକୁ ସୁହାଇଲା ଭଳିଆ କାମ କରନ୍ତି। ପ୍ରତ୍ୟେକ ସ୍କୁଲ, ହସ୍ପିଟାଲ ଏବଂ ସଫାସୁତୁରା ରହିବାରେ ଆମେ ଦେଖିବାକୁ ପାଉଛୁ। ଯଦି ବାରମ୍ବାର ନେତା ମନ୍ତ୍ରୀ ହୋଇ ଓଡ଼ିଶାକୁ ପରିବର୍ତ୍ତନ କରିପାରିଲେନି, ଯଦି ସେ ଆଜି ଓଡ଼ିଶାକୁ ଏତେ ଆଗକୁ ନେଇ ପାରିଲେ ତ କ'ଣ ଭୁଲ ରହିଲା ଆଜ୍ଞା? ହଁ, ସେ ଦେଖାଇଦେଲେ ଯେ ତମେମାନେ ଗୋଟିଏ ଗୋଟିଏ କଣ୍ଢେଇ, ଯେମିତି ମୁଁ ନଚେଇବି ସେମିତି ନାଚିବ। ଏମିତି ସବୁ ମନ୍ତ୍ରୀଙ୍କର ଚାବିକାଠି କୁଆଡ଼େ ତାଙ୍କରି ପାଖରେ ଅଛି। ସେଥିପାଇଁ କୌଣସି ନେତା ମନ୍ତ୍ରୀ ମୁହଁ ଖୋଲି କହିପାରୁନଥିବା ବେଳେ ଦାନ୍ତ କାମୁଡ଼ି ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ। ଯେଉଁ ଲୋକଙ୍କର ଭୋଟ ପାଇଁ ନେତା ମନ୍ତ୍ରୀ ସୁଖ ଦୁଃଖରେ ତାଙ୍କରି ପାଖରେ ଠିଆ ହେବେ କହି କଥା ଦେଇଥିଲେ, ସେହି ନେତା ମନ୍ତ୍ରୀ ଆଜି ସେହି ସାଧାରଣ ଲୋକଙ୍କ ପାଖରେ ଲୁଚି ଲୁଚି କାନ୍ଦିବାକୁ ପଡ଼ୁଛି। ପାଣ୍ଡିଆନ ସାର୍ଙ୍କର ଆଜି ବି ସେ କନଫିଡେନ୍ସ ଅଛି ଯେ ବିଜେଡ଼ି ହାର ମାନିବ ନାହିଁ। ଏହିସବୁ ନେତା ମନ୍ତ୍ରୀ ଖାଲି ବିଜେଡ଼ି ଦଳ ପାଇଁ ଭୋଟ ପାଉଛନ୍ତି, ସେ ଯାହା ହେଉନା କାହିଁକି। ପାଣ୍ଡିଆନ, ପାଣ୍ଡିଆନ, ଖେଳ କରି ଦେଖେଇଦେଲେ ପାଣ୍ଡିଆନ। ଏଥିରେ ସ୍ପଷ୍ଟ ଏକ ଆଇଏଏସ୍ ମୁଣ୍ଡ ସାଧାରଣ ମୁଣ୍ଡଠୁ ଭାରି ଅଧିକା। ଦେଖାଯାଉ ଆଗକୁ କିଏ ଖେଳ କରିବ। ଭୁବନେଶ୍ୱର, ମୁଁ ଲିପ୍ସା, ଜେଟ୍ ନ୍ୟୁଜ୍।